ଆଜି ପଞ୍ଚୁକର ତୃତୀୟ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ-ନୃସିଂହ ବା ଡାଳିକିଆ ବେଶ। ଗତକାଲି ତ୍ରିବ୍ରିକ୍ରମ ବେଶରେ ଦର୍ଶନ ଦେବା ପରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ-ନୃସିଂହ ବେଶ ଦେଖିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। ମହୋଦଧିରେ ଡଙ୍ଗା ଛାଡ଼ି ଜଗା ଦର୍ଶନ ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ବ୍ରତ ସମାପନ ଲାଗି ଭକ୍ତ ଛୁଟି ଆସିବେ ପୁରୀକୁ। ଏଭଳି ସ୍ଥିତିରେ ପୋଲିସ ପାଇଁ ପୁଣି ରହିବ ବଡ଼ ଚ୍ୟାଲେଞ୍ଜ। ଶ୍ରୀମନ୍ଦିରକୁ ଭିଆଇପି ଦର୍ଶନରେ ବ୍ରେକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହ ଶ୍ରୀମନ୍ଦିର ପ୍ରଶାସନ ମିଶି ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ସଞ୍ଚାଳନ ଏବଂ ଆନନ୍ଦ ବଜାର ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପଞ୍ଚୁକର ଆଜି ହେଉଛି ତୃତୀୟ ଦିନ। ଆମେ ଗଲା 2 ଦିନ ହେଲାଣି ଦେଖୁଛେ ଯେ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜିର ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗ ନୀତି ଶେଷ ହୋଇସାରିଲାଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ କରାଯିବ ଏବଂ ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀ-ନୃସିଂହ ବେଶରେ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ଏବଂ ସମସ୍ତ ଭକ୍ତଙ୍କ ମନରେ ଆବେଗ ଯେ ମହାପ୍ରଭୁଙ୍କର ସେଇ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବେ। ଏବଂ କାର୍ତ୍ତିକ ମାସ ସରି ସରି ଆସିଲା, ଆଉ ମାତ୍ର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସେଇବେ। ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ତେଣୁ ଏଇ ଯୋଉ ମାସକ ଧର୍ମ କରୁଥିଲେ ଆଜି ପ୍ରାୟ ଶେଷ, ଆଉ ଗୋଟିଏ ଦିନ। ଆମ ସହିତ କାର୍ତ୍ତିକ ହବିଷ୍ୟାଳୀ ମାନେ ଯୋଡି ହେଇଗଲେଣି ଏବଂ କାର୍ତ୍ତିକ ହବିଷ୍ୟାଳୀ ମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମା, କଣ କହିବା, ଦର୍ଶନ ହେଇସାରିଲାଣି ପ୍ରଭୁଙ୍କର ଏବଂ ଆଜି ଶେଷ ହବ କାର୍ତ୍ତିକ ହବିଷ, ଆଉ ଗୋଟିଏ ଦିନ, ମନ ଭିତରେ କେତେ ଆବେଗ ରହିଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଇକରି ନୂଆପଡା ଜିଲ୍ଲାରୁ ଆସିଛି। ମୋ ନାଁ ସୁବାସିନୀ। ହଁ, ମୁଇଁ ଭଗବାନଙ୍କୁ ଖୁବ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲିଆ ଭଗବାନ।
କଣ କହିବା ମା, କାର୍ତ୍ତିକ
କିଛି ପାଠ ପଢିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ ରାମ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ ରାମ।
କଣ କହିବା ମା ଯେ ଆପଣ ମାନଙ୍କର କାର୍ତ୍ତିକ ମାସ ଶେଷ ହେଇଗଲା, ଆଉ ମାତ୍ର ଗୋଟିଏ ଦିନ ଏବଂ ଗୋଟିଏ ଦିନ ଭିତରେ ମନ ଭିତରେ ଯାହା ରହିଛି ମହାପ୍ରଭୁଙ୍କୁ ମାଗିବେ, ଆପଣ ମନ ଭିତରେ କଣ ଅଛି?
ମାସିକ ବ୍ରତ ସରିଲା, ଗୋଟିଏ ଦିନ। ମୁଁ ଆସିଛି ଉତ୍ତର ବାଲେଶ୍ୱରରୁ, ମୋ ନାଁ କମଳାବାଲା ଜେନା। ଆଉ ଗୋଟିଏ ଦିନ ରହିଲା, ସେଇ ପ୍ରଭୁଙ୍କୁ ଛାଡିକି ଯିବା ପାଇଁ ମନ ହଉନି। ଯେତେ ଦେଖିଲେ ବି ଦେଖିବା ସରୁନାହିଁ। ସବୁବେଳେ ଡାକୁଛେ, କାଳିଆ ତୁମକୁ ଛାଡିକି ଘରକୁ ଯିବା ପାଇଁ ମନେ। ଆଜି ମୁଁ କହୁଥିଲି 5 ଦିନ 7 ଦିନ ରହିଲେ ପ୍ରଭୁଙ୍କୁ ସବୁବେଳେ ଚାହୁଁଛେ, ଘରକୁ ଯିବା ବେଳକୁ କାମ ବହୁତ ଦୁଃଖ ଲାଗୁଛି। ଘର ସଂସାର କିଛି ମନେ ପଡୁନାହିଁ। ସ୍ୱାମୀ ଅସୁସ୍ଥ ଥାଇକି ବେଳେ ଫୋନ କରିତେ ଇଚ୍ଛା ନାହିଁ। ସେଇ କାଳିଆକୁ ସବୁବେଳେ ଡାକୁଛେ, ପ୍ରଭୁ ତୁମ କଥା ସବୁ ଅର୍ପଣ କରିବେ, ତୁମେ ସବୁ ହିସା। ସମସ୍ତେ କହୁଛନ୍ତି ମାଉସୀ ମଉସା, ମାନେ ମଉସା ଭଲ ଅଛନ୍ତି। ମୁଁ ସେ କାଳିଆ ଯେତେ ଜୁହାରେନି, କାଳିଆ ମତେ ରଖିଦିଗନି, ମୁଁ ତୁମ ପାଖକୁ ଯାଉଛି।
ନିଶ୍ଚିତ, କାଳିଆ ତୋରି ପାଇଁ ମୋ ଜୀବନ। କଣ କହିବା, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଣେ ମା ମଧ୍ୟ ଯୋଡି ହେଇଯାଇଛନ୍ତି, ସିଏ ମଧ୍ୟ କାର୍ତ୍ତିକ କରିଛନ୍ତି ଏବଂ ମାଙ୍କ ସେବାରେ ଲାଗିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମୁଁ ପ୍ରତିବର୍ଷ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଗୋଟେ ମେମ୍ବର। ଆଉ ମୋତେ ସେବା କରିବାକୁ ସବୁବେଳ ପାଇଁ, ଆଜି ତ କାର୍ତ୍ତିକ ମାସର ନା ହବିଷରେ ମୁଁ ଆସିକିରି ସେବା କରୁଛି ମା ମାନଙ୍କର ବୃନ୍ଦାବତୀ ନିବାସରେ। କିନ୍ତୁ ମୁଁ ସବୁବେଳେ ସେବା କରିବାକୁ ମୋତେ ଭଲ ଲାଗେ। ଆଉ ସେବା ପାଇଁ ମୁଁ ବି ବହୁତ କଥା ମାନେ ପରିବାର।
ଆମ ସହିତ ପଣ୍ଡିତ ଦୟାନିଧି ଯୋଡି ହେଇଗଲେଣି। ପଣ୍ଡିତ ମହୋଦୟ, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଅଗଣିତ ଭକ୍ତ ଆମେ ଦେଖୁଛୁ ଲମ୍ବା ଧାଡିରେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜିର ଦର୍ଶନ କେତେ ଦୁର୍ଲଭ। ଆଜି ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ, ବୈକୁଣ୍ଠ ପ୍ରାପ୍ତି ମିଳିଥାଏ।
ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ-ନୃସିଂହ ବେଶ ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ। ଯୋଉ ବେଶକୁ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହେବ। ଏଇ ନୃସିଂହ ରୂପ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଲେ ଏବଂ ମନ୍ଦିର ନିର୍ମାଣ କରିବା ପାଇଁ ଲାଗିଲେ ଓ ସେତେବେଳେ ଯଜ୍ଞ କଲାବେଳେ ଯଜ୍ଞ ନୃସିଂହ ଆବିର୍ଭାବ ହେଲେ। ତାଙ୍କର ରୂପ ଏତେ ଭୟଙ୍କର ଥିଲା, ସମଗ୍ର ଜଗତ ସମସ୍ତ ବିଶ୍ୱବାସୀ ଚକିତ ହେଲେ।
ଏବଂ ସମସ୍ତେ ପ୍ରାର୍ଥନା କଲେ, ମହାପ୍ରଭୁ ଟିକେ ଶାନ୍ତ ହେଇଯାଆନ୍ତୁ। ସେତେବେଳେ ମହାଲକ୍ଷ୍ମୀଙ୍କୁ ପଠେଇଲେ, ମହାଲକ୍ଷ୍ମୀ ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ଆପଣ ଟିକେ ଶାନ୍ତ କରନ୍ତୁ। ସେତେବେଳେ ମହାଲକ୍ଷ୍ମୀ ତାଙ୍କର କୋଳରେ ବସି ତାଙ୍କୁ ଶାନ୍ତ କରେଇ ଦଉଛନ୍ତି। ସେଇଥିପାଇଁ ନାରାୟଣ ଜଗନ୍ନାଥଙ୍କ କୋଳରେ ମହାଲକ୍ଷ୍ମୀ ତାଙ୍କର ବାମ ଅଙ୍ଗରେ ବସି ସେ ବେଶକୁ ଅପୂର୍ବ ରୂପ। ତେଣୁ ଲକ୍ଷ୍ମୀଙ୍କ ସହିତ ନାରାୟଣ ଏବଂ ଲକ୍ଷ୍ମୀଙ୍କ ସହିତ ନୃସିଂହ ରୂପକୁ ଦେଖିବାର ସୌଭାଗ୍ୟ ସେ।
ନିଶ୍ଚିତ ନିଶ୍ଚିତ। ରାଇ ଦାମୋଦର ପୂଜା କରୁଥିଲେ କାର୍ତ୍ତିକ ମାସର ପୁରା ଏକ ମାସ ଧରି। କାର୍ତ୍ତିକ ବ୍ରତ ଯେଉଁଦିନ ଠାରୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିରରେ, ତାପରେ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଲକ୍ଷ୍ମୀ ନାରାୟଣ ପୂଜା କରୁଥିଲେ ଏବଂ ଆଜି ଲକ୍ଷ୍ମୀ ନୃସିଂହ ବେଶ କେତେ ଦୁର୍ଲଭ।
ଯୋଉ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ରୀମଦ୍ ପୟୋ ନିଧିନିକେତନ ଚକ୍ରପାଣି ଭାଗିନ୍ଦ୍ର ଭୋଗ ମଣିରଞ୍ଜିତ ପୁଣ୍ୟବର୍ତ୍ତୀ ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଦିଭୂତମ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ। ଲକ୍ଷ୍ମୀ ନୃସିଂହ ସଦାସର୍ବଦା ଆମକୁ କର ଠାରୁ ଆରମ୍ଭ କରି ପାଦଠୁ ଆରମ୍ଭ କରି ଶିର ପର୍ଯ୍ୟନ୍ତ ରକ୍ଷା କରିଥାନ୍ତି। ଆଜି ଯେତେବେଳେ ମହାପ୍ରଭୁ ଯୋଉ ବେଶ ଧାରଣ କରିଛନ୍ତି, ଯୋଉକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଇଛି, ମହାପ୍ରଭୁ ଶ୍ରୀପୟର ଶ୍ରୀଭୁଜକୁ ଲଗେଇ ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାର, ନାକୁଆସି, ନାକଚଣା, ତା ଭିତରେ ଦେଖିବେ ଡାଳି କିଆ ମଧ୍ୟ ଲାଗିଥାଏ, କିଆ ମଧ୍ୟ ମହାପ୍ରଭୁଙ୍କର ଡାଳ ପ୍ରକାରର ରହିଛି। ସେଭଳି ଭାବରେ ଅପୂର୍ବ ବେଶ, ଯୋଉ ବେଶକୁ ଦେଖିବା ପାଇଁ ଅଗଣିତ ଭକ୍ତବୃନ୍ଦ ମାନେ ଯାଇ ଆସନ୍ତି। ମହାପ୍ରଭୁଙ୍କର ଯେତେ ବେଶ ରହିଛି ତା ଭିତରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ, ଯୋଉ କଥା ଭାଇ କହୁଥିଲେ ଆଜ୍ଞା, ଯୋଉ କଥା ମହାପ୍ରଭୁ ଯେ କି ଆଦ୍ୟ ହିସାବରେ ମହାପ୍ରଭୁ ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କର ଯେତେ ପୂଜା ହୋଇଥାଏ ସବୁ କିଛି ବନଜାଗ ନୃସିଂହଙ୍କର ମନ୍ତ୍ର, ଯଦି ଅନ୍ତଜାଗ ସେଇ ନୃସିଂହଙ୍କର ମନ୍ତ୍ର, ଯେତେବେଳେ ମହାପ୍ରଭୁ ପ୍ରତିଷ୍ଠା ହେବେ ନୃସିଂହଙ୍କର ମନ୍ତ୍ର, ଏଭଳି ଭାବରେ ନୃସିଂହ ରୂପରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସମସ୍ତଙ୍କୁ କଣ କରିବା ପାଇଁ, ଯେତେ ବଡ ବିପତ୍ତି ଆସୁ, ପ୍ରହ୍ଲାଦକୁ କେତେ ବଡ ବିପତ୍ତି ଆସିଛି, ନୃସିଂହ ତାଙ୍କୁ ଯେଉଁଭଳି ଭାବରେ ରକ୍ଷା କରିଥିଲେ, ଆମକୁ ସେଇଭଳି ଭାବରେ ମହାପ୍ରଭୁ ରକ୍ଷା କରନ୍ତି। ଆଜି ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ, ମନ ଭିତରେ ଚିନ୍ତା ଆସୁଥିବ ଏଇ ବୈକୁଣ୍ଠ ଚତୁର୍ଦ୍ଦଶୀ କଣ? ମହାପ୍ରଭୁ ଶୟନ କରିଥିଲେ, ମହାପ୍ରଭୁ ମଧ୍ୟ ଉଠିଲେ, ସେଭଳି ଭାବରେ ଦେବଦେବ ମହାଦେବ ମଧ୍ୟ ଶୟନ କରିଥିଲେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ। ଆଜି ହେଉଛନ୍ତି ଦେବଦେବ ମହାଦେବଙ୍କର ଉତ୍ଥାପନ, ହରିହରଙ୍କର ମିଳନ।
ନିଶ୍ଚିତ ନିଶ୍ଚିତ, ସେ ଅନନ୍ୟ, ସେ ଦିବ୍ୟ, ସେ ଦୁର୍ଲଭ ଦର୍ଶନ କରୁଛନ୍ତି ଏବଂ ଆସନ୍ତା କାଲି କାର୍ତ୍ତିକ ପୂର୍ଣ୍ଣିମା ରାତି ସାରା ଉଜାଗର ରହିବେ ଏବଂ ଡଙ୍ଗା ଭସେଇ ପ୍ରତ୍ୟାବର୍ତ୍ତନ କରିବେ, ଘର ବାହୁଡ଼ିବେ ସମସ୍ତ ହବିଷ୍ୟାଳି ଏବଂ ମା ମାନେ ଯେଉଁମାନେ ପଞ୍ଚୁକ ବ୍ରତ କରିଛନ୍ତି।
ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଅନେକ ଭକ୍ତଙ୍କର ସୁଅ ଛୁଟୁଛି ପୁରୀକୁ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।